ବାଲେଶ୍ୱର ଫୁଲାଡି ସ୍ଥିତ ନାୟକ ସାହିରେ ପ୍ରତିଷ୍ଠା ହେଲା ନୂତନ ଶିବ ମନ୍ଦିର। ନାଗେଶ୍ୱର ଶିବ ମନ୍ଦିର ପ୍ରତିଷ୍ଠା ଉତ୍ସବ 20 ତାରିଖରୁ ଆରମ୍ଭ ହୋଇଥିବା ବେଳେ ଗ୍ରାମର ଭକ୍ତଙ୍କ ଦ୍ୱାରା କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ପରେ ବେଦଜ୍ଞ ବ୍ରାହ୍ମଣମାନଙ୍କ ଦ୍ୱାରା ଯଜ୍ଞକୁଣ୍ଡ ସ୍ଥାପନା ସହ ଯଜ୍ଞର ଆୟୋଜନ କରାଯାଇଥିଲା। ଷୋଡ଼ଶ ଉପଚାର ପୂଜା ସହ ରୀତିନୀତି ଅନୁସାରେ ବିଧି ସମ୍ପନ୍ନ ହୋଇଥିଲା। ହଜାର ହଜାର ଗ୍ରାମବାସୀଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଦୀର୍ଘ ବର୍ଷ ଧରି ଗ୍ରାମରେ ଶିବ ମନ୍ଦିର ନଥିବା ବେଳେ ଏକ ଶିବ ମନ୍ଦିର ପ୍ରତିଷ୍ଠା ପାଇଁ ସମସ୍ତେ ନିଷ୍ପତ୍ତି ନେଇଥିଲେ। ନାଗେଶ୍ୱର ମନ୍ଦିର ପ୍ରତିଷ୍ଠା ହେବା ପରେ ପବିତ୍ର ମହାଶିବରାତ୍ରି ଅବସରରେ ବିଶେଷ ପୂଜା ରୀତି ସହ ରୁଦ୍ରାଭିଷେକ କରାଯାଇଥିଲା। ଗ୍ରାମବାସୀମାନେ ମନ୍ଦିରରେ ପୂଜା କରିବା ସହ ସଂକଳ୍ପ କରି ପୁଷ୍ପାଞ୍ଜଳି ପ୍ରଦାନ କରିଥିଲେ। ଶିବବ୍ରତୀମାନେ ମନ୍ଦିର ପରିସରରେ ଜାଗର ଦୀପ ଜାଳିଥିବା ଦେଖିବାକୁ ମିଳିଥିଲା। ମନ୍ଦିର ପ୍ରତିଷ୍ଠାରେ ସରସ୍ୱତୀ ନାୟକ ଓ ପ୍ରତାପ ଚନ୍ଦ୍ର ନାୟକଙ୍କର ଅକୁଣ୍ଠ ସାହାଯ୍ୟ ସହଯୋଗ ରହିଥିବା ବେଳେ ଗ୍ରାମବାସୀମାନଙ୍କ ସହଯୋଗ ମଧ୍ୟ ରହିଛି। ମନ୍ଦିର ପରିଚାଳନା କମିଟିର ସଭାପତି ରାଧାଗୋବିନ୍ଦ ବାଗ, ସମ୍ପାଦକ ସଂଗ୍ରାମ କେଶରୀ ମହାପାତ୍ର, କମିଟିର ସଦସ୍ୟ ରତିକାନ୍ତ ମହାପାତ୍ର, ଶ୍ରୀକାନ୍ତ ମହାନ୍ତି, ବିଜୟ କୁମାର ବାଗ, ନିରଞ୍ଜନ କମିଳା, ସତ୍ୟଜିତ ନାୟକଙ୍କ ସମେତ ଗ୍ରାମବାସୀ ସହଯୋଗ କରିଥିବା କଥା କହିଛନ୍ତି ସଭାପତି ରାଧାଗୋବିନ୍ଦ ବାଗ।
ପ୍ରଥମେ ଆମର ଏ ଗାଁରେ ମନ୍ଦିର ନଥିଲା, ବହୁତ ଅସୁବିଧା ଭୋଗ କରୁଥିଲେ। ସବୁ ସ୍ତ୍ରୀ ଲୋକମାନେ ଅନ୍ୟ ଗାଁକୁ ଯାଉଥିଲେ ପୂଜା କରିବା ପାଇଁ। ଗୋଟେ ମନ୍ଦିର ବନା, ତାପରେ ଆମେ ମନ୍ଦିର ବନେଇବା ଆରମ୍ଭ କଲୁ। 6-7 ଜଣ ମିଶିକି ମନ୍ଦିର ସ୍ଥାପନା ଆରମ୍ଭ କଲୁ। ଆମେ ତ ଏତେ ପଇସା ନାହିଁ, କିନ୍ତୁ ଆମର ଜଣେ ସରସ୍ୱତୀ ନାୟକ ଆଉ ପ୍ରତାପ ନାୟକ, ସେ ଆମର ପିଇସି ହୁଅନ୍ତି, ସେ ଦିଲ୍ଲୀରେ ଅଛନ୍ତି। ସେ ଟେଲିଫୋନ୍ କରି ମୋତେ ଇଏ କରି କହିଲେ, ତୁମେ ଆରମ୍ଭ କର, ମୁଁ ଅଛି। କିନ୍ତୁ ମୁଖ୍ୟ ସହାୟତା ସିଏ। ଆମେ ତା ଦ୍ୱାରା ଆଜି ମନ୍ଦିରଟିକୁ ପୂର୍ଣ୍ଣ କରିଛୁ। ଆଜି ଆମେ ଉଦ୍ଘାଟନ କରି ତାଙ୍କର ସଫଳତା ଅର୍ଜନ କରୁଛୁ। ଆଜି ଗାଁ ସବୁ ଲୋକମାନେ ଏଠି ସୁଖ ଅନୁଭବ କରିପାରୁଛନ୍ତି। ଆଜି ସବୁ ଦୀପ ଜଳାଉଛନ୍ତି, ଇଏ କରୁଛନ୍ତି। ଆମକୁ ଏଇଟା ବହୁତ ଖୁସିରେ ଅଛୁ, ଆମେ ଖୁସି ଅନୁଭବ କରୁଛୁ। ଏକତା ଦେଖି ଆମେ ବହୁତ ଖୁସି ଅନୁଭବ କରୁଛୁ।
ମନ୍ଦିର ହେବା ଦ୍ୱାରା ଗ୍ରାମବାସୀ ପୂଜାର୍ଚ୍ଚନା କରିବା ସହ ଗ୍ରାମରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବ ବୋଲି କହିଛନ୍ତି ଗ୍ରାମର ଝିଅ ସନ୍ଧ୍ୟାରାଣୀ ଜେନା।
ଆମ ଗ୍ରାମରେ ମନ୍ଦିର ନଥିଲା। ଆମ ଗ୍ରାମବାସୀମାନେ ସମସ୍ତେ ବାହାର ଗ୍ରାମକୁ, ଅର୍ଥାତ୍ ଆମ ଏଇ ଗ୍ରାମ ପାଖରେ ଥିବା ଫୁଲେଶ୍ୱର ମହାଦେବଙ୍କ ପାଖକୁ ଆଉ ଖେଜୁରପୁରରେ ଥିବା ଖେଜୁରେଶ୍ୱର ମହାଦେବଙ୍କ ପାଖକୁ ଆମ ଗାଁ ଲୋକମାନେ ପୂଜା କରିବାକୁ ଯାଉଥିଲେ। ଯାହା ହେଉ, ବହୁ ଦିନର ଆଶା ଆକାଂକ୍ଷା ଆମ ଗ୍ରାମବାସୀମାନଙ୍କର ଥିଲା ଯେ ସେମାନେ ଆମ ଗାଁରେ ଗୋଟେ ମନ୍ଦିର ପ୍ରତିଷ୍ଠା କରିବେ। ଏହି ପ୍ରସ୍ତାବ ଉଠିଲା ପରେ ସେମାନଙ୍କ ଭିତରେ ଏକ ବୈଠକ ହେଲା। ଏହି ବୈଠକ ହେବା ପରେ ଆମ ଗ୍ରାମର ଝିଅ ସରସ୍ୱତୀ ନାୟକ ଏବଂ ତାଙ୍କର ସ୍ୱାମୀ ପ୍ରତାପ ଚନ୍ଦ୍ର ନାୟକ, ତାଙ୍କୁ ଟେଲିଫୋନ୍ କରାଗଲା। ସେ ଟେଲିଫୋନ୍ ମାଧ୍ୟମରେ କହିଲେ ଯେ ଭାଇମାନେ, ତୁମେ ଗାଁରେ ମନ୍ଦିର କର, ମୁଁ ଅଛି। ତାଙ୍କ କଥା ଶୁଣିକି ଅନ୍ୟମାନେ ବି ଯେଉଁ ଗାଁର ବିବାହିତ ଝିଅମାନେ ଅଛନ୍ତି, ଯେଉଁମାନେ କି ସ୍ୱଚ୍ଛଳତା ଭିତରେ ରହିଛନ୍ତି, ସମସ୍ତେ ଯେ ମାନେ ଇଚ୍ଛା ପ୍ରକାଶ କଲେ ଯେ ଆମ ଗାଁରେ ଗୋଟେ ଶିବ ମନ୍ଦିର ହେଉ ଏବଂ ସମସ୍ତଙ୍କର ଇଚ୍ଛା ପୂର୍ଣ୍ଣ ହେଲା, ନୂତନ ମନ୍ଦିର ପ୍ରତିଷ୍ଠା ହେଲା। ଏଇ ନୂତନ ମନ୍ଦିରର ପ୍ରତିଷ୍ଠା କାର୍ଯ୍ୟକ୍ରମର କଳସ ଯାତ୍ରା ଗତ 20 ତାରିଖ ଦିନ ହୋଇଥିଲା, 21 ତାରିଖ ଦିନ ଯଜ୍ଞ ହୋଇଥିଲା, 22 ତାରିଖ ଦିନ ଯେ ପ୍ରସାଦ ସେବନ ହୋଇଥିଲା। ଏଇ ପ୍ରସାଦ ସେବନ ପ୍ରାୟ 5000 ଲୋକଙ୍କ ପାଇଁ ଆୟୋଜନ କରାହେଇଥିଲା ଏବଂ ତାହା ମଧ୍ୟ ସଫଳତାର ଶୀର୍ଷରେ ପହଞ୍ଚିଥିଲା। ଆଉ ଆମର ଏଇ ନବନିର୍ମିତ ଏଇ ନାଗେଶ୍ୱର ବାବାଙ୍କ ମନ୍ଦିରରେ ଆଜି ପ୍ରଥମ ଶିବରାତ୍ରି ହେଉଛି। ଏଇ ଶିବରାତ୍ରିରେ ଆମ ଗାଁର ଆବାଳ ବୃଦ୍ଧ ବନିତା ସମସ୍ତେ ଆଜି ଖୁସି। ଗାଁ ଆଜି ଶିବମୟ ହୋଇଯାଇଛି। ଏହା ସହିତ ଆମ ଗାଁରେ ନୂତନ ହନୁମାନ ମନ୍ଦିର ପ୍ରତିଷ୍ଠା ହେଇଛି, ତେଣୁ ଗାଁ ଆଜି ଶ୍ରୀରାମମୟ ମଧ୍ୟ ହୋଇଯାଇଛି।
ଆଜି ସକାଳଠୁ ବାବା ନାଗେଶ୍ୱରଙ୍କର ରୁଦ୍ରାଭିଷେକ ପୂଜା, ଅନ୍ୟାନ୍ୟ ପୂଜା ସବୁ ରୀତିନୀତି ସବୁ ସମାପନ ହୋଇଛି। ବର୍ତ୍ତମାନ ଚାରିପ୍ରହର ପୂଜା ଚାଲିଛି। ଆଉ ଚାରିପ୍ରହର ପୂଜା ପରେ ମୁଖ୍ୟ ପୂଜକଙ୍କ ପାଖରୁ ଯାହା ସୂଚନା ମିଳିଛି, ଆଜି ମହାଦୀପ 3ଟା 15 ସମୟରେ ଉଠିବ। ମହାଦୀପ ଉଠିଲା ପରେ ଏଇସବୁ ଲୋକମାନଙ୍କର ଯେଉଁ ଭିଡ଼ ଲାଗିଛି, ଅର୍ଥାତ୍ ସମସ୍ତେ ଉଜାଗର ରହି ଦୀପ ଜାଳୁଛନ୍ତି, ନିଜ ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ବାବା ନାଗେଶ୍ୱରଙ୍କୁ ମାନେ ପ୍ରାର୍ଥନା କରୁଛନ୍ତି। ତେଣୁ ମୁଁ ଏଇ ଗାଁର ଯେହେତୁ ଝିଅ ଏବଂ ଅନ୍ୟ ଗାଁର ବୋହୂ, ତେଣୁ ଆଜି ଏଇ ପବିତ୍ର ଜାଗର ରାତିରେ, ଏଇ ପବିତ୍ର ଶିବରାତ୍ରିରେ ବାବା ନାଗେଶ୍ୱରଙ୍କୁ ଏତିକି ପ୍ରାର୍ଥନା କରିବି ଯେ ମୋ ଗାଁର ସମସ୍ତ ଭାଇ ଭଉଣୀ, ଆବାଳ ବୃଦ୍ଧ ବନିତା ସମସ୍ତେ ଖୁସିରେ ରୁହନ୍ତୁ। କାହିଁକି ନା ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି। ଆଜି ମୋ ଜନ୍ମ ମାଟି ଆଜି ହସୁଛି, ଆଜି ମୋ ଜନ୍ମ ମାଟିର ଖୁସିର ଲହରୀ ବହିଯାଉଛି। ତେଣୁ ଆଜି ଶିବରାତ୍ରିରେ ଆମେ ସମସ୍ତେ ଖୁସି ଖୁସି। ହର ହର ମହାଦେବ, ଓଁ ନମ ଶିବାୟ।
ମନ୍ଦିର ପ୍ରତିଷ୍ଠା ଉତ୍ସବରେ ନଗ୍ରମ ପଞ୍ଚାୟତର ସରପଞ୍ଚ ବନିତା ଭୂୟାଁ, ପୂର୍ବତନ ସରପଞ୍ଚ ସର୍ବେଶ୍ୱର ମହାନ୍ତି ଯୋଗଦେଇ ବାବା ନାଗେଶ୍ୱର ମହାଦେବଙ୍କୁ ଦର୍ଶନ କରିଥିଲେ। ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ ଯାହା ଆବଶ୍ୟକ ସେସବୁ କାର୍ଯ୍ୟ ହାତକୁ ନିଆଯିବ ବୋଲି କହିଛନ୍ତି ସରପଞ୍ଚ ବନିତା ଭୂୟାଁ।
ଏ ହେଉଛି ନାୟକସାହି ଗ୍ରାମର, ଆମର ପ୍ରାୟ ସବୁ ଗ୍ରାମର ମନ୍ଦିର ଥିଲା ଶିବ ମନ୍ଦିର, କିନ୍ତୁ ଏଇ ନାୟକସାହିର ନଥିଲା। ଯାହା ହଉ, ଆମର ଏଠି ଗୋଟେ ନାଗେଶ୍ୱର ମନ୍ଦିର ପ୍ରତିଷ୍ଠା ହେଇଛି। 5 ଦିନ 6 ଦିନ ହେଲାଣି ଆଜି ପ୍ରତିଷ୍ଠା ହେଇଛି। ଆଜି ମହାଶିବରାତ୍ରି ପାଳନ ହେଉଛି। ତେଣୁ ଏ ଗାଁର ସମସ୍ତେ ବହୁତ ଖୁସିର ଏ ଉତ୍ସବକୁ ପାଳନ କରୁଛନ୍ତି। ମୁଁ ବି ମଧ୍ୟ ବହୁତ ଖୁସି, ଯାହା ବି ହଉ ଏ ଗାଁର ମନ୍ଦିରଟି ସ୍ଥାପନା ହେଇପାରିଲା। ଆଗାମୀ ଦିନର ବି ଏଠି ଆଉ ଯାହା କିଛି ବି ହେଇନାହିଁ, ନୂଆ ମନ୍ଦିର ଖାଲି ନିର୍ମାଣ ହେଇଛି। ଆଉ ଯାହା ବି ସୁବିଧା ଅସୁବିଧା ଅଛି, ସେଗୁଡ଼ା ସବୁ କରାଯିବ। ତେଣୁ ଏଠି ଗୋଟେ ଆଧ୍ୟାତ୍ମିକ ଭାବନା ନଥିଲା, ସମସ୍ତଙ୍କର ବହୁତ ଖୁସି। ଗୋଟେ ଆମର ହନୁମାନ ମନ୍ଦିର ବି ପ୍ରତିଷ୍ଠା ହେଇଛି ପାଖରେ ଗୋଟେ। ତେଣୁ ଏହାର ଯାହା ଏ ଅଞ୍ଚଳର ଯାହା ବି କିଛି ଲାଗିବ, ସବୁ କିଛି କରାଯିବ।
ଆମ ନଗର ଗ୍ରାମ ପଞ୍ଚାୟତର ଅନେକ ମନ୍ଦିର ରହିଛି, କିନ୍ତୁ ଏଟା ନିଆରା ମନ୍ଦିର ହିସାବରେ ଏଠି ହେଇଛି। ଏଠି ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ଏଠିକାର ଲୋକ ସମସ୍ତେ ଏକଦମ ଘର ଘର ସବୁ ଆସିକି ଏଠି ବସିକି ଦୀପ ଜାଳୁଛନ୍ତି। ଆଉ ଯାହା ହଉ, ଏ ମନ୍ଦିର ପାଇଁ ବହୁତ ଲୋକର ଅବଦାନ ରହିଛି। ବିଶେଷ କରି ଆମର ଯେ କଥା ସବୁ କହୁଥିଲେ, ଏଠିକାର ଲୋକମାନେ ସବୁ କହୁଥିଲେ ଯେ ଆମର ସରସ୍ୱତୀ ନାୟକ ଏବଂ ତାଙ୍କର ଯେ ସ୍ୱାମୀ, ତାଙ୍କର ଅବଦାନ ଏଠି ବହୁତ ରହିଛି। ଆଉ ଆମର ଏଠି ଯେ କଟିଆ ଭାଇ, ସଂଗ୍ରାମ ଭାଇ, ଏମାନେ ମୁଖ୍ୟ ମୁଖ୍ୟ ଲୋକ ସବୁ, ସେମାନେ ବସିକି ଏଠି ଗୋଟେ ବୈଠକ କରିକି କିଛି ବଦାନ୍ୟ ବ୍ୟକ୍ତିଙ୍କ ପାଖରୁ ଅର୍ଥ ଆଣିଛନ୍ତି ଏବଂ ସରକାରୀ ଅର୍ଥ ଅଳ୍ପ କିଛି ଅଛି, କିନ୍ତୁ ବଦାନ୍ୟ ବ୍ୟକ୍ତି ବହୁତ ଲୋକ ଏଠି ଦାନ ଦେଇଛନ୍ତି। ଦେଲା ପରେ ଗୋଟେ ପୂର୍ଣ୍ଣାଙ୍ଗ ମନ୍ଦିରଟେ ତିଆରି ହେଇଛି। ତାଙ୍କୁ ଧନ୍ୟବାଦ ଦେଉଛି, ଯାହା ହଉ ସେମାନେ ଏଇଭଳିଆ ଗୋଟେ କରିକି ଆଜି ଗୋଟେ ସଫଳ ରୂପାୟନ ଦେଇଛନ୍ତି। ଗୋଟେ ଧାର୍ମିକ ପରିବେଶ ସୃଷ୍ଟି ହେଇଛି ଏବଂ ଆମେ ମଧ୍ୟ ପ୍ରତିଷ୍ଠା ଯେଉଁଦିନ ହେଇଥିଲା ସେଦିନ ବି ଆସିଥିଲେ। ଆଜି ମଧ୍ୟ ଆମମାନଙ୍କୁ ସେ ନିମନ୍ତ୍ରଣ କରିଛନ୍ତି, ଆମେ ମଧ୍ୟ ଏଠିକି ଆସିକି ପହଞ୍ଚେ। ଆଉ ଏଠିକାର ଲୋକମାନଙ୍କ ମନ ଭିତରେ ଗୋଟେ ରହିଛି ଯେ ମନ୍ଦିର ପାଇଁ ସମସ୍ତେ ଦଳ ମତ ନିର୍ବିଶେଷରେ ସମସ୍ତେ ଏକତ୍ରିତ ହେଇକି ୟାକୁ ସମସ୍ତେ ଭରପୁର ଆନନ୍ଦ ଉପଭୋଗ କରୁଛନ୍ତି ଏବଂ ଏଠି ପୂଜା ମଧ୍ୟ ଦିନସାରା ଆଜି ଚାଲିଛି। ଆଉ ଏ ପରିବେଶ ଏକଦମ ଗୋଟେ ପବିତ୍ରତା ସୃଷ୍ଟି ହେଇଛି।